ଏମିତି ଏକ ଖବର ଆପଣଙ୍କୁ ଦେଖାଇବୁ ଯାହା ଆପଣ ସମସ୍ତଙ୍କୁ ଏକ ପ୍ରକାର ପ୍ରେରଣା ଦେବ। ସେ ଉଚ୍ଚଶିକ୍ଷିତ ନୁହନ୍ତି, ହେଲେ ବର୍ଷକୁ 18ରୁ 20 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କେମିତି ସମ୍ଭବ? ହେଲେ ଦର୍ଶକ ବନ୍ଧୁ, ସେ କଠିନ ପରିଶ୍ରମ ଏବଂ ନିଜର ଇଚ୍ଛା ଶକ୍ତି କାମରେ ଲଗାଇ ସେ ଏତେ ବଡ଼ ସଫଳତା ହୋଇପାରିଛନ୍ତି। ଆମେ କହୁଛୁ ବରଗଡ଼ର ବରପାଲି ବ୍ଲକର ସତଳମା ପଞ୍ଚାୟତ ବିଡ଼ସିପାଲି ବଲିଟିକରା ଗାଁର 47 ବର୍ଷୀୟ ଚାଷୀ ଜୟଦେବ ପ୍ରଧାନଙ୍କ କଥା। କଣ ଏମିତି କରିଛନ୍ତି ଜୟଦେବ ପ୍ରଧାନ, କାହିଁକି ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ। ଦୀର୍ଘ 31 ବର୍ଷ ଧରିକି ଯାଆଁଳା ମାଛ ଚାଷ କରି ସେ ଲକ୍ଷପତି ପାଲଟିଛନ୍ତି। ଜୟଦେବଙ୍କ ମାଛ ଚାଷ ଦେଖି ଜିଲ୍ଲା ମତ୍ସ୍ୟ ବିଭାଗ ଆଗେଇ ଆସି ମାଛ ଯାଆଁଳା ଉତ୍ପାଦନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 3 ଏକର ଜମିରେ 8ଟି ପୋଖରୀ ଖନନ କରାଯାଇଥିଲା। ସେଥିରେ 8 ପ୍ରକାର ମାଛ ଯାଆଁଳା ଚାଷ କରି ବର୍ଷକୁ ଏମିତି ଲକ୍ଷେ କି 2 ଲକ୍ଷ ନୁହେଁ, 18ରୁ 20 ଲକ୍ଷ ଟଙ୍କା ସେ ଇନକମ୍ କରିପାରୁଛନ୍ତି, ରୋଜଗାର କରିପାରୁଛନ୍ତି। ଜୟଦେବ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରକୁ ବର୍ଷ ତମାମ ରୋଜଗାର ଦେଉଛନ୍ତି। ତାଙ୍କର ଉତ୍ପାଦିତ ମାଛ ଯାଆଁଳା ଛତିଶଗଡ଼ ରାଜ୍ୟ ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ ବେଶ ଚାହିଦା ରହିଛି। ଯୁବ ଚାଷୀଙ୍କର ସଫଳତା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଫଳ ମାଛ ଚାଷୀ ଭାବରେ ପୁରସ୍କୃତ ମଧ୍ୟ କରାଯାଇଛି।
ବଡ଼ ଦେମା କି ଆଗ ଛୋଟଟା?
ସବୁ ମୋର୍ ଦ୍ୱାରା ତ ପାଠ ସାଠ ଟିକେ ନାଇଁ ହଉଥାଇ ବୋଲେ ନୌକରି ଚାକିରି ତ ନାଇଁ ମିଲେ। ବୋଲେ ମୁଇଁ ହିସାବ କିତାବ କଲି ଆଉ ମାଛ ଚାଷ ଗୋଟେ ତାମାନେ ଲାଭଦାୟକ ଚାଷ ବୋଲିକରି ମୁଡ଼କେ ଢୁକେଇ କରି ପହଲା ତାମାନେ ସେଇ 93 ସାଲ ମୋର୍ ମେଟ୍ରିକ୍ ସେତ୍କି ଦିନ ମୁଇଁ ତାମାନେ ଲିଚ୍ରେ ନେଇକରି ବଡ଼ ବନ୍ଧଟା ମାଛ ଚାଷ କରୁଥିଲି। ଯେତେବେଲେ ଜାଣିଲି ଯେ ଗଭର୍ଣ୍ଣମେଣ୍ଟ ସହାୟତା ମିଲୁଛେ ଏତ୍କି ଏତ୍କି, ତାମାନେ ଗୋଟେ ହେକ୍ଟରରେ ଏତେ ପଇସା, 8.5 ଲାଖର ପ୍ରୋଜେକ୍ଟ ବୋଲିକରି, ସେ ହିସାବରେ ତେହେରୁ ମୁଇଁ ଆମର ସାର୍ ଏଫ୍ଓଙ୍କୁ କହି ଜଣେଇକରି ଏଟାକେ ତାମାନେ ପ୍ରୋଜେକ୍ଟ ବନାବାର୍ ଲାଗି ସବୁକିଛି ତାକର୍ନୁ ଯୋଗାଯୋଗ କଲି। ବର୍ଷକୁ କିଛି ନହେଲେ ବି ଇନକମ୍ ବେଲେ ସବୁ ତାମାନେ ଇନଭେଷ୍ଟ କରି କୁରା କରି 18-20 ଲାଖ ଟଙ୍କା ବିକ୍ରି ହେଉଛି।
ତାଙ୍କୁ ଆମ ବିଭାଗ ତରଫରୁ, ମତ୍ସ୍ୟ ବିଭାଗ ତରଫରୁ ତାଙ୍କୁ ଆମେ ନେଟୱାର୍କ ଅଫ୍ ସିଡ୍ ଗ୍ରୋ ସ୍କିମ୍ରେ ମଧ୍ୟ ଆମେ ସହାୟତା ପ୍ରଦାନ କରୁଛୁ। ଏବଂ ସେ ଯେମିତି ଦେଖିପାରୁଛନ୍ତି, ଏଇ ଯେଉଁ ଜାଗାରେ 2 ଏକର ଜାଗାରେ ସେ ମାଛ ଯାଆଁଳ ଚାଷ କରିକି ସେ ବହୁତ ଉନ୍ନତ ଲାଭ କରିପାରୁଛନ୍ତି ଏବଂ ଆମର ୟଙ୍ଗ ଜେନେରେସନ୍, ଯେଉଁ ଯୁବ ସମାଜ ଭିତରେ ସିଏ ତାଙ୍କର ଗୋଟେ ଉଦାହରଣ ସୃଷ୍ଟି କରିପାରୁଛନ୍ତି। ଏବଂ ମାଛ ଚାଷ କରିକି ସିଏ ଏତେ ଭଲ ଭାବରେ ଚାଷ କରୁଛନ୍ତି ଯେ ତାଙ୍କୁ ଦେଖା ଦେଖି ପାଖାପାଖି ବହୁତ ଗୁଡ଼ିଏ ଗାଁର ଲୋକ ମଧ୍ୟ, ଯୁବ ଲୋକ ମଧ୍ୟ ଚାହୁଁଛନ୍ତି ଯେ ସେମାନେ କେମିତି ମାଛ ଚାଷ କରିକି ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
କମ୍ ପାଠ ପଢ଼ିଥିଲେ ବି ମାଛ ଚାଷ କରିକି ଗାଁ ଲୋକ
10ଟା ପରିବାର,
10ଟା ପରିବାରକେ ସହଯୋଗ କରିପାରୁଛନ୍। ଆଉ ଟିକେ ଯଦି ମାଛ ଚାଷ ପାଇଁ ପାଣି କମ୍ ହେଉଛି, ଲାଇନ୍ ଆଉ ପାଣିର ସୁବିଧା ହେଲେ ଆଉ ଟିକେ ଉପଯୋଗୀ ହୋଇପାରନ୍ତା।
ସେତୁ ଲକ୍ଷପତି ହେଇପାରିଛନ୍ ତାର୍ମାନେ। ଆଉ ଭଲ୍ ଚାଷ ଭଲ୍ ହଉଛେ ସବୁ କିଛି, ଖାଲି ପାନିର ଟିକେ ଅସୁବିଧା ହଉଛେ। ଆମର ଯେ ହୀରାକୁଦର ଆଜ୍ଞା, ହୀରାକୁଦ ପାନି ଯେତେବେଳେ ବନ୍ଦ ହେଇଯାଉଛେ, ସେଥିର୍ଲାଗି ଟିକେ ପାନି 3-4 ମାସ ଲାଗି ବହୁତ ଅଭାବ ହଉଛେ।
ଆମ ସହିତ ରଞ୍ଜନ କୁମାର ଦେବତା, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରଞ୍ଜନ, ସାଧାରଣତଃ ଲୋକଙ୍କ ଭିତରେ ଗୋଟିଏ ଧାରଣା ଥାଏ, ଯେଉଁମାନେ ପାଠଶାଠ ପଢ଼ନ୍ତି, ଶିକ୍ଷିତ ବ୍ୟକ୍ତି, ସେମାନେ ହିଁ ମାସକୁ କି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। କିନ୍ତୁ ତାହା ଭୁଲ ପ୍ରମାଣିତ କରିଦେଇଛନ୍ତି ଜୟଦେବ ପ୍ରଧାନ। କଠିନ ତା ପରିଶ୍ରମ, ଅଧ୍ୟବସାୟ କେମିତି ମଣିଷକୁ ସଫଳତା ଦିଏ, ତା ପୁଣି କମ୍ ପାଠ ପଢ଼ିକି, ଯାହା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସହିତ ଇଏ ଏକ୍ଜାମ୍ପଲ ମଧ୍ୟ। କେମିତି ସମ୍ଭବ ହେଲା ରଞ୍ଜନ?
ଦେଖନ୍ତୁ ସ୍ୱାଗତିକା, କଥାରେ ଅଛି ଚାଷ କାମ ଯାହାର ଭାରି ସୁଖ ତାହାର। ଏ କଥାକୁ ସାକାର କରି ଦେଖୁଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଶିପାଲି ବଲିଟିକରା ଗାଁର 47 ବର୍ଷୀୟ ଯୁବ ଚାଷୀ ଜୟଦେବ ପ୍ରଧାନ। ସେ ଉଚ୍ଚଶିକ୍ଷିତ ନୁହନ୍ତି କି ସରକାରୀ ପଛରେ ଧାଇଁ ନାହାନ୍ତି। ନିଜର ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଅଧ୍ୟବସାୟ ବଳରେ ସେ ଲକ୍ଷପତି ହୋଇପାରିଛନ୍ତି। ଏକଥା ଅଡ଼ୁଆ ଲାଗିପାରେ, କିନ୍ତୁ ଏ ଘଟଣା ସତ। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ ଦେଖିଲୁ, ଜୟଦେବ 31 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମାଛ ଜାଲ ଚାଷ କରି ବର୍ଷକୁ 18ରୁ 20 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଦଶମ ଶ୍ରେଣୀ ପାଠ ପଢ଼ିଥିବା ଏହି ଯୁବ ଚାଷୀ ଏବେ ସାରା ରାଜ୍ୟରେ ମାଛ ଚାଷ କରି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହ ଭିନ୍ନ ଏକ ଉଦାହରଣ ସୃଷ୍ଟି କରୁଛନ୍ତି। ପାଖରେ ହୀରାକୁଦ ଡ୍ୟାମ୍ କେନାଲ ପାଣି ଯାଉଛି, ତାଙ୍କର ଜମି ଅଛି, ହେଲେ ସେଥିରେ ପାରମ୍ପରିକ ଧାନ ଚାଷ ହେଉନି। ବରଂ ଜିଲ୍ଲା ମତ୍ସ୍ୟ ବିଭାଗର ସହଯୋଗ କ୍ରମେ ସେଠୁ ତାଲିମ ପାଇବା ପରେ, ଆର୍ଥିକ ସହାୟତା ପାଇଲା ପରେ, ମାଛ ଯାଆଁଲା ଯୋଜନାରେ ସାମିଲ ହେଲା ପରେ 8ଟି ଫାର୍ମ ପମ୍ପ ଖୋଲି ସେଥିରେ ବିଭିନ୍ନ ପ୍ରକାର 8 ପ୍ରକାରର ମାଛ ଯାଆଁଲା ବିକ୍ରି କରି ବର୍ଷକୁ 18ରୁ 20 ଲକ୍ଷ ଟଙ୍କା ରୋଜଗାର କରନ୍ତି ଜୟଦେବ ପ୍ରଧାନ। ତାଙ୍କ ପତ୍ନୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏଥିସହ ନିଜେ ରୋଜଗାର ହେବା ସହିତ 10ଟି ପରିବାରକୁ ବର୍ଷ ତମାମ ରୋଜଗାର ଦେଇଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, କାରଣ ଦିନ ଥିଲା ସେ ଜମି କରକୁ ନେଇ ଚାଷ କାମ କରୁଥିଲେ, କିନ୍ତୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ସଫଳତା ଦ୍ୱାରା ସେ ନିଜେ ଏବେ ପ୍ରାୟ 3 ଏକର ଜମି କିଣି ସେଥିରେ ମାଛ ଚାଷ କରୁଛନ୍ତି। ଆଉ ତାଙ୍କ ମାଛ ଚାଷ ବେଶ ଚାହିଦା ରହିଛି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ କୁହନ୍ତୁ କିମ୍ବା ସମଗ୍ର ପଶ୍ଚିମ ଓଡ଼ିଶା କୁହନ୍ତୁ, ସବୁଠି ଏହି ମାଛ ଯାହାଲାର ବେଶ ଚାହିଦା ରହିଛି। ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ ତାଲିମ ଦିଆଯାଇଛି, ଫାର୍ମ ଫଣ୍ଡ ପାଇଁ ଆର୍ଥିକ ସହାୟତା ଦିଆଯାଇଛି, ଯଦ୍ୱାରା ସେ ତାଙ୍କର ଜୀବନ ଜୀବିକାକୁ ବଦଳାଇ ପାରିଛନ୍ତି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କ ସେହି ଭିଟା ମାଟିରେ ଯଦି ଉଠା ଜଳସେଚନ ବିଭାଗ ତରଫରୁ ଗଭୀର ନଳକୂପ ଖୋଲି ଦିଆନ୍ତା, ସୋଲାର ଲାଇଟ୍, ସୋଲାର ବିଜୁଳି କିମ୍ବା ବିଜୁଳି ସଂଯୋଗ କରାଗଲେ, ଯେଉଁ ସମୟରେ ହୀରାକୁଦ ଡ୍ୟାମ୍ ପାଣି, କେନାଲ ପାଣି ବନ୍ଦ ହେଉଛି, ସେ ସମୟରେ ପାଣିର ଅଭାବ ରହିପାରିନଥାନ୍ତା ଏବଂ ଅଧିକ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି ସେ ବେଶୀ ମନେ କରିଛନ୍ତି।
କୁହାଯାଉଛି ରଞ୍ଜନ କି ଜୟଦେବଙ୍କର ଯୋଉ ଯାଆଁଳା ମାଛ ରହିଛି ତାହା ଦେଖିବା କି ବେଶ ଡିମାଣ୍ଡ ମଧ୍ୟ ରହିଛି।
ଏପରିକି
କେବଳ ନିଜେ ସ୍ୱାବଲମ୍ବୀ ହେଇନାହାନ୍ତି, ଗାଁର 10ଟି ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି, ସ୍ୱାବଲମ୍ବୀ କରାଇଛନ୍ତି, ସେମାନଙ୍କ ହାତରେ ପଇସା ମଧ୍ୟ ଦେଇଛନ୍ତି, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ସଫଳତାର ମାପକାଠି ବୋଲି କୁହାଯାଉଛି। ତ ଯୋଉ 8 ପ୍ରକାର ମାଛ ଯାଆଁଳା ଚାଷ କରୁଛନ୍ତି, କୁହାଯାଉଛି 18ରୁ ଏମିତି 20 ଲକ୍ଷ ଟଙ୍କା ସେ ବର୍ଷକୁ ଇନକମ୍ କରୁଛନ୍ତି। ଏବଂ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରକୃତରେ କ'ଣ ସବୁ ସହାୟତା ଦିଆଯାଉଛି ଏବଂ ଏତେ ବଡ଼ ଯେତେବେଳେ ତାଙ୍କୁ ସଫଳତା ମିଳିଛି, ଜଣେ ଉଚ୍ଚଶିକ୍ଷିତ ନୁହନ୍ତି, କମ୍ ପାଠ ପଢିଛନ୍ତି, ତ ସେ କ'ଣ କହିଛନ୍ତି ବିସ୍ତୃତ ଭାବରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଜୟଦେବକୁ ଭେଟିଥିଲୁ, ତାଙ୍କ କାମ ମଧ୍ୟ ଆମେ ଦେଖିଥିଲୁ। ସେ ଦଶମ ଶ୍ରେଣୀ ପାଠ ପଢ଼ିଲା ବେଳୁ ତାଙ୍କର ଜମି ନଥିଲା। ସେ ଜମି କର ନେଇକି ସେ ଚାଷ କରୁଥିଲେ। ପରିଶ୍ରମ କଲା ପରେ ହାତରେ ପଇସା ଆସିଲା ପରେ ଜମି କିଣିଲେ ଏବଂ ସେଥିରେ ଜିଲ୍ଲା ମତ୍ସ୍ୟ ବିଭାଗର ସହଯୋଗ ନେଇଥିଲେ। ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ତାକୁ ମାଛ ଯାହାଲ ଯୋଜନା ସାମିଲ କରାଗଲା। ପାଖାପାଖି 8.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ତାଙ୍କୁ ଆର୍ଥିକ ସହାୟତା କରାଗଲା, ଫାର୍ମ ଫର୍ମ ଖୋଲି ଦିଆଗଲା ଏବଂ ସ୍ୱତନ୍ତ୍ର ତାଲିମ ଦିଆଗଲା। ଏହାପରେ ସେ ତାଙ୍କର ଜୀବନ ଜୀବିକାର ଭାଗ୍ୟ ବଦଳି ଯାଇଛି। ନିଜେ ରୋହି କୁହନ୍ତୁ, ଭାକୁର କୁହନ୍ତୁ, ବିଲାତି କୁହନ୍ତୁ, ରୂପଚାନ୍ଦି କୁହନ୍ତୁ, ମାଗୁର କୁହନ୍ତୁ, ଏମିତି 8 ପ୍ରକାରର ମାଛ ଯାହାଲା ଚାଷ କରି ବର୍ଷକୁ 18ରୁ 20 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଖାଲି ସେତିକି ନୁହଁ, ଗାଁର ବେକାର 10ଟି ପରିବାରକୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି ବର୍ଷ ତମାମ। ଏକଥା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ସେ ଅପାଠୁଆ ହେଲେ ବି, କମ୍ ଶିକ୍ଷା ପାଇଥିଲେ ବି ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ରହିଛି, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଛି, ଯେଉଁ ମୁଣ୍ଡ ଝାଲ ତୁଣ୍ଡରେ ଦେଇ ଯେଉଁ ପରିଶ୍ରମ କରୁଛନ୍ତି, ତାକୁ ସଫଳତା ଆଣିଦେଇଛି। ଏବଂ ଏହା ପଛରେ ରାଜ୍ୟ ସରକାର ଯେଉଁ ଯୋଜନା ମିଳିଛି, ଯେଉଁ ଆର୍ଥିକ ସହାୟତା ମିଳିଛି, ଯେଉଁ ତାଲିମ ପାଇଛନ୍ତି, ତାହା ତାଙ୍କର ଜୀବନର ଟର୍ଣ୍ଣିଂ ପଏଣ୍ଟ ସାଜିଛି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଦିନରେ ଯଦି ତାଙ୍କୁ ସରକାର ଅଧିକ ପ୍ରଶିକ୍ଷଣ ଦେବେ,
ଏବେ ତ 18ରୁ 20 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି, 10ଟି ପରିବାରକୁ ଗାଁରେ ରୋଜଗାର ଦେଇଛନ୍ତି। ମାଛ ଚାଷ ପ୍ରତି ତାଙ୍କର ଯୋଉ ଆଗ୍ରହ ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, ମତ୍ସ୍ୟ ବିଭାଗ ପକ୍ଷରୁ ସହାୟତା ମଧ୍ୟ କରାଯାଇଛି। ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ରହିଛି? ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ, କ'ଣ କହିଛନ୍ତି ଜୟଦେବ?
ନିଶ୍ଚିତ ଭାବରେ ତାଙ୍କର ଆଗକୁ ଲକ୍ଷ୍ୟ ରହିଛି ଆଗକୁ କେମିତି ଅଧିକ ମାଛ ଚାଷ କରିବେ, ଏଥିସହ ଚିଙ୍ଗୁଡ଼ି ଚାଷ କେମିତି କରିବେ। ଯେହେତୁ ହୀରାକୁଦ ଡ୍ୟାମ୍ ଯେଉଁ କେନାଲ ପାଣି ରହିଛି, ସେଥିରୁ ସେ ଚାଷ କରୁଛନ୍ତି। ପାଖରେ କେନାଲ ବୋହି ଯାଇଛି, ସେଥିରୁ ମୋଟର ପମ୍ପ ସାହାଯ୍ୟରେ ପାଣି ମରୁଛନ୍ତି।
ରଞ୍ଜନ, ଟିକେ।